ଅଂଶୁମାନ, ଆମେ ଦେଖିଛୁ ଆପଣ ବହୁତ କମ୍ ପ୍ରୋଜେକ୍ଟରେ ନଜର ଆସନ୍ତି। ଆପଣଙ୍କୁ ପ୍ରୋଜେକ୍ଟ ମିଳେନି ନା ଆପଣ ବହୁତ ଚୁଜି?
ମୁଁ ବହୁତ ଚୁଜି। ଆଣ୍ଡ ସମୟ କମ୍ ଥାଏ, because ବିଜନେସରେ ଟିକେ ମାତି ଯାଇଛି, ତ ସେଥିରେ ବ୍ୟସ୍ତ ରୁହେ। ଆଣ୍ଡ ଯାହା ବି କାମ ମୁଁ କରିଛି ଆଜି ପର୍ଯ୍ୟନ୍ତ, ୟୁନିକ୍ ରହିଛି ସବୁବେଳେ ଆଣ୍ଡ ୟୁନିକ୍ କାମ କରିଛି। ମୁଁ ବହୁତ ଚୁଜି, କାମକୁ ନେଇକି ବହୁତ ଚୁଜି, ଆଉ ଏମିତି କାମ ଚୁଜ୍ କରିବି ଯୋଉଟା ବର୍ଷ ବର୍ଷ ଲୋକଙ୍କ ମନ ଭିତରେ ରହିବ।
ଓକେ, ଶ୍ରୀ ଜଗନ୍ନାଥଙ୍କର ନବକଳେବର, ୟାର ଗୀତ ଗୁଡ଼ିକ ବିଷୟରେ କୁହନ୍ତୁ। ଗୀତ ଗୁଡ଼ିକ କେତେ ମନ ଛୁଆଁ ହୋଇଛି?
ଏଥିରେ ଆମର ଯୋଉ ଗୀତ ଅଛି, ଜଗତରେ ପାଇବୁନି ଏମିତି ଠାକୁର ସିଏ, ତ ଏଇଟା ତ ବହୁତ ହି ଆଗରୁ ମାନେ ପ୍ରସିଦ୍ଧ ଥିଲା, because ଆମର ମୁଭି କରିବା ପୂର୍ବରୁ ଅପାୟାର ପ୍ଲେ କରିଥିଲେ। ସେ ପ୍ଲେଟା ବ୍ଲକବଷ୍ଟର ବହୁତ ବଡ଼ ହିଟ୍ ହେଇଥିଲା ଆଣ୍ଡ ସେ ସମୟରେ ଗୀତଟା ହେଇଥିଲା, ତ ଲୋକଙ୍କ ମନ ସେ ସମୟରୁ ହିଁ ଛୁଇଁ ସାରିଥିଲା। ତ ସେଇ ଗୀତଟା ପୁଣି ଆମେ ଫିଲ୍ମରେ ମ୍ୟାଡମ୍ ରଖିଛନ୍ତି ଆଣ୍ଡ ଯେଉଁ ଭାବରେ ସିଦ୍ଧାନ୍ତ ସାର୍ ସେ ଗୀତଟିକୁ ପରଫର୍ମ କରିଛନ୍ତି, ଇନ୍ ବିଟୱିନ୍ ଯେମିତି ସିନ୍ସରେ ସେ ଗୀତଟାକୁ ଆଡ୍ ଅନ୍ କରାହେଇଛି, ଯେମିତି ସ୍କ୍ରିନ୍ ପ୍ଲେଟା ଯେମିତି ଡିଭାଇଡ୍ ହେଇଛି, ସେଟା ଲୋକଙ୍କୁ ଆହୁରି ଛୁଇଁ ଦେଇଛି। ସେଟା ଅଲରେଡ଼ି ରିଲିଜ୍ ପୂର୍ବରୁ ସୁପର ଡୁପର ହିଟ୍ ହେଇସାରିଥିଲା, ବଟ୍ ରିଲିଜ୍ ପରେ ଯେବେ ଲୋକମାନେ କନେକ୍ଟ କରିଛନ୍ତି ଭିଡ଼ିଓ ସହିତ, ଯୋଉ ଆମର ମୁଭିର ଯାହା ବି ରହିଛି, ସେଥିରେ ତ ମାନେ ଗୋଟେ ମ୍ୟାଜିକ୍ କ୍ରିଏଟ୍ ହେଇଯାଇଛି ଆକ୍ଚୁଆଲି।
ଚାନ୍ଦ ଲାଗିଯାଉଛି।
ମାନେ ମୁଁ ଏବେ ନିଜେ ମାନେ ମତେ ଏମିତି ଲାଗୁଛି ଯେମିତି ମୁଁ ଏ ଦୁନିଆରେ ହିଁ ଏବେ ନାହିଁ। ମାନେ ଏତେ ସୁନ୍ଦର ସମୟଟା ଚାଲିଛି, ଲୋକମାନେ ଏତେ ମାନେ ପ୍ରଶଂସା କରୁଛନ୍ତି ସମସ୍ତଙ୍କୁ ନେଇକି, ତ ବହୁତ ଖୁସି ଅନୁଭବ କରୁଛି, because working so hard for 2 long years and after 2 years you are getting that perfect result ଯୋଉଥିପାଇଁ ଆପଣ ଏତେ ଖଟିଛନ୍ତି, ତ ଆପଣ ବହୁତ ସାଟିସ୍ଫାଇ ଫିଲ୍ କରିବେ and that is what I am feeling right now.
Okay Anshuman, ତାହେଲେ ସେ ଗୀତର ଦୁଇ ପଦ।
ଜଗତରେ ପାଇବୁନି ଏମିତି ଠାକୁର ସିଏ।
ମତେ କୁହନ୍ତୁ ଅଂଶୁମାନ, ଯେତେବେଳେ ମଲ୍ଟି ଷ୍ଟାରକାଷ୍ଟ ଫିଲ୍ମ ଆସେ, ସେତେବେଳେ ସୁଟିଂ ସେଟ୍ର ଅନୁଭୂତି ଖୁବ୍ ନିଆରା ଥାଏ। ଆପଣଙ୍କର ସୁଟିଂ ସେଟ୍ର ଅନୁଭୂତି କୁହନ୍ତୁ, କେତେ ମଜାମସ୍ତି ଚାଲିଥିଲା ସୁଟିଂ ସେଟ୍ରେ?
ସୁଟ୍ରେ ତ ସବୁଠୁ ଅଧିକ ମଜାମସ୍ତି କରୁଥିଲେ ସାହେବ ସିଂ। ସେ ସମସ୍ତଙ୍କୁ ହସଉଥିଲେ, ବହୁତ naughty and jolly type character. ଆମେ ମାନେ ତ ସବୁବେଳେ ଆମ କାମ ଟିକେ ମାନେ କାମରେ ରହିଲୁ, ଯେବେ ଟିକେ ସମୟ ପାଇଲୁ, ଆମେ ଆମ ଜାଗାରେ ଆସି ଟିକେ ବସିଗଲୁ, ଟିକେ ରେଷ୍ଟ, because ଯେମିତି ଆପଣ କହିଲେ କି ଖରା, ବର୍ଷା, ଶୀତ, ସବୁ ସିଜନରେ ଆମେ ସୁଟ୍ କରୁଛୁ ଆଣ୍ଡ ସେ ଆଉଟଡୋର ସୁଟିଂସ୍, ବାଲି ଉପରେ 42 degree, 44 ଡିଗ୍ରୀରେ ସୁଟ୍ ରହୁଥିଲା ବାଲିରେ, ତ ଆମେ ପୁରା କମ୍ପ୍ଲିଟଲି ଏକ୍ସଷ୍ଟେଡ୍ ହେଇଯାଉଥିଲୁ ସୁଟ୍ରେ। ତ ସେ ସମୟରେ ଯଦି ଆମକୁ ହସେଇଛନ୍ତି, ତ କେବଳ ମାତ୍ର ଗୋଟିଏ କ୍ୟାରେକ୍ଟର, ସେ ହେଉଛନ୍ତି ସାହେବ ସିଂ, ଯିଏ ମୋର ଶ୍ୱଶୁର ଚରିତ୍ର କରିଛନ୍ତି, ଯିଏକି ସୁଲେମାନ କୋରାଣୀର ଚରିତ୍ର ଯିଏ କରିଛନ୍ତି ମୁଭିରେ। ତ ସେ ସମସ୍ତଙ୍କୁ ବହୁତ ହସେଇଛନ୍ତି, ତ ସେ ମୋମେଣ୍ଟଟା ବହୁତ ସୁନ୍ଦର ମୋମେଣ୍ଟ ଥିଲା। ଅର୍ ଏଲ୍ସ ଆମେ ମାନେ ତ କାମ କରିକି ଆମେ ଚୁପଚାପ ପୁରା ଆମେ ଆଖି ବନ୍ଦ କରିକି ଟିକେ ରେଷ୍ଟ ନେଇଯାଉଥିଲୁ।
ଓକେ।